Hi friends, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ କହିବେ। ଆଉ ଯାହା ବର୍ଷା ହେଉଛି କୁହନ୍ତୁନି। ଆଜି ହେଉଛି ଶାମ୍ବ ଦଶମୀ, ବଟ୍ ଏତେ ବର୍ଷା ପବନ ହେଉଛି କୁହନ୍ତୁନି। ତ ଏବେ ବି ସୁଦ୍ଧା ବର୍ଷା ଲାଗିଛି। କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଏବେ ବି ଚାଲିଛି। ତ ସୂର୍ଯ୍ୟଦେବଙ୍କର କିଛି ଦର୍ଶନ ନାହିଁ। ସେମିତି ହିଁ ଚଉଁରାରେ ପୂଜା କରିଦେବି। ଆଉ ମୋ ଛୁଆମାନଙ୍କ ପାଇଁ ତ ମୁଁ ଏମିତି କିଛି ମାନେ ମାନସିକ ନାହିଁ, ଜଷ୍ଟ ଫ୍ରୁଟ୍ ପୂଜା ହେବ, ନଡ଼ିଆ, କଦଳୀ ଏସବୁ ତ ଭୋଗ କରିଦେବି, ଚଉଁରା ପାଖରେ ହିଁ କରିଦେବି। ଆଉ ଆଜି ହେବ ଘୁଡ଼ୁଘୁଡ଼ା ତରକାରୀ। କାହା କାହା ଘରେ ହେଉଛି କହିବେ। ଶାମ୍ବ ଦଶମୀରେ ଘୁଡ଼ୁଘୁଡ଼ା ତରକାରୀ ହୁଏ ନା? ତ ସେଇଟା ତ ମୋର ମାନେ ମୋଷ୍ଟ ଫେଭରେଟ୍। ଆମ ଘରେ ତ ହାଣ୍ଡି ହାଣ୍ଡି, ଆଜି ଗଞ୍ଜାମ ସାଇଡ଼୍ରେ ସମସ୍ତଙ୍କ ଘରେ ହାଣ୍ଡି ହାଣ୍ଡି ଲେଖେ ତରକାରୀ ହେଇଥିବ, ଗୁଡ଼ୁଗୁଡ଼ା ତରକାରୀ। ଆମ ଘରେ ବି ହୁଏ। ଆମେ ତ ବହୁତ ଖାଇବାର, ମାନେ ଥାଳିରେ ପୁରା ଦିଆହେବ, ଆମେ ଖାଲି ଖାଉଥିବୁ। ତ ସେଇଆ। ତ ମୋବାଇଲ ଯେହେତୁ ମୋ ପାଖକୁ ଏବେ ଆସିଲା, ଝିଅର ଯେମିତି କ୍ଲାସ୍ ଚାଲିଥାଉଛି, ତ ମୁଁ ସକାଳୁ ବିଲକୁଲ ବି ସୁଟ୍ କରିପାରୁନି। 10:30 ଏମିତି ହେଲାଣି। ତ ପୂଜା କରିଦେବି, ତାପରେ ବ୍ରେକଫାଷ୍ଟ କରିବି, କାହିଁକିନା ମୋ ପେଟ କ'ଣ ହେଲାଣି। ତାପରେ ଯାଇକିରି ତରକାରୀ, ଘୁଡ଼ୁଘୁଡ଼ା ତରକାରୀ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଘୁଡ଼ୁଘୁଡ଼ା ତରକାରୀ ବନଉଛି। ଆଉ ଯେମିତି କହିଲି, ବର୍ଷା ତ ହେଉଛି, ପାଗ ବହୁତ ହି ଖରାପ। ଆଉ ମୁଁ ଆଜି ପିନ୍ଧି ପକେଇଛି ଶାଢ଼ୀ। ଆଜି ଶାଢ଼ୀ ପୁରା ପିନ୍ଧି ପକେଇଛି, ବ୍ଲାଉଜ୍ ମ୍ୟାଚିଂ ନାହିଁ, ଯାହାହେଲେ ଗୋଟେ ଗଳେଇ ହେଇ ପଡ଼ିଛି। ତ ପିନ୍ଧିଛି ଶାଢ଼ୀ। ଏଇଟା ସାବିତ୍ରୀର ଶାଢ଼ୀ, ଆମ ବାବୁ ଦେଇଥିଲେ ମୋତେ। ତ ଆଜି ଆଉ ଥରେ ପିନ୍ଧା ହେଇଛି ଏ ଶାଢ଼ୀ, ବ୍ଲୁ, ସ୍କାଏ ବ୍ଲୁ କଲର୍, ବହୁତ ହି ସୁନ୍ଦର କଟନ୍ ଶାଢ଼ୀଟା ତ ପିନ୍ଧିଛି। ଆଉ ଛୁଆମାନେ ବୁଲୁଛନ୍ତି। ବଡ଼ ଝିଅକୁ କହିଛି ସେ ପାଠ ପଢ଼ିବା ପାଇଁ, ସେ ବୁଲୁଛି। ତ ସାନ ବି ସେ ତାର ବସିକି ଡ୍ରଇଂ କରୁଛି। ଆଉ ମୁଁ ଯିବି ଏବେ ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ ମିଶୁଛି।
ମାମା, ଦେଖ କଣ କରୁଛି ରିସା।
କିଚେନକୁ ଏଇ ଭିତରେ ଦେଖନ୍ତୁ, ବର୍ତ୍ତନ ସଫା କରିଦେଇଛି। ବ୍ରେକଫାଷ୍ଟ ଯେତିକି ବର୍ତ୍ତନ ଥିଲା ଧୋଇ ଦେଇଛି। ଆଉ ଭାତ ବସେଇଦେଲିଣି। ଆଉ ଆଜି ତରକାରୀ ଏଇଟାରେ ବସେଇବି, କେରଳ ଏଇଟାରେ ଆଜି ତରକାରୀ ବସେଇବି। ଆଉ କ'ଣ କ'ଣ ନେଇଛି ଦେଖାଉଛି। ଘୁଡ଼ୁଘୁଡ଼ା ତରକାରୀ ପାଇଁ ଦେଖନ୍ତୁ ପରିବା, ହାଣ୍ଡି ହେବ ପରିବା କାଟି। ଏଥିରେ ସବୁ ପରିବା ଅଛି, ସବୁ ପରିବା ଏଇଠୁ ଜାଡ଼ ପରିବା ଅଛି, ଖାଲି ଫଳକୋବି ନାହିଁ, ବାକି ଆଉ ସବୁ ପରିବା ଏଥିରେ ପଡ଼ିଛି। ଯେମିତି ହେଲା ବାଇଗଣ, ମୂଳା, ଝୁଡ଼ଙ୍ଗ ଆଉ ବିନ୍, କଦୁ, ଆଳୁ, ଦେଶୀ ଆଳୁ, ସାରୁ, ଆଉ କ'ଣ ଗାଜର, ଆଉ ବହୁତ ଜିନିଷ ପଡ଼ିଛି। ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ନେଇଯାଇଛି। ଆଉ ଚଣା, ମାନେ ଏଥିରେ ସବୁ ମିକ୍ସ ଡାଲ ଟିକେ ବତୁରେଇ ଦେଇଥିଲି ସେଇଟା। ଆଉ ମେନ୍ ହେଲା ଗୁଡ଼ୁଗୁଡ଼ା ତରକାରୀ ପାଇଁ ଏଇ ଚଣାଟା ହିଁ ପଡ଼େ, ଏଇଗୁଡ଼ାକ ପଡ଼େନି, ବଟ୍ ମୁଁ ପକାଇ ଦେଉଛି, ମୋ ଛୁଆମାନଙ୍କୁ ପସନ୍ଦ। ଆଉ ଏଇଟା ହେଉଛି ଘୁଡ଼ୁଘୁଡ଼ା ଚଣା, ଯେଉଁଟାକି ଝୁଡ଼ଙ୍ଗ ମଞ୍ଜି ଚଣା। ତାକୁ ମୁଁ ଭାଜିକିରି ସିଝେଇକିରି, ଅଳ୍ପ ସିଝେଇଛି, ମାନେ ପୁରା ଇଏ ସିଝିନି, ତାକୁ ସିଝେଇକିରି ନା ତାର ପାଣିଟାକୁ ବାହାର କରିଦେଇଛି, କାହିଁକିନା ପୁରା କଳା କଳା ପାଣି ବାହାରେ ନା, ତରକାରୀର କଲର୍ ପୁରା ଇଏ କରିଦେବ। ତ ସେୟା କରିଦେଇଛି। ତ ଚାଲନ୍ତୁ ବସେଇବା। ଏଥିରେ କିଛି ନାହିଁ, ବହୁତ ହି ସିମ୍ପଲ୍, ମାନେ ଏଥିରେ କିଛି ମସଲା ପଡ଼େନି, ହଳଦୀ ଗୁଣ୍ଡ ବି ଇନଫ୍ୟାକ୍ଟ ପଡ଼େନି। ମୋ ଘରେ ତ ପଡ଼େନି, ମୋ ମମି ପକେଇବାର ନାହିଁ, ବାକି ମୁଁ ଟିକେ ପକେଇ ଭାବୁଛି। ତ ଚାଲନ୍ତୁ ବସେଇବା। ଆଉ ହେବ ଯଦି ଲାଷ୍ଟରେ ଫୁଲକୋବି ବି ଅଛି, ପକେଇ ଭାବୁଛି, ଟିକେ ବଡ଼ ବଡ଼, କାହିଁକିନା ଛୁଆମାନଙ୍କୁ ପସନ୍ଦ।
ତ ସେ ଆଉ ନେଇଛି ଅଦା ଆଉ କଞ୍ଚା ଲଙ୍କା। ଆଉ କିଛି ପଡ଼ିବନି ଏଥିରେ, ମାନେ ମସଲା ତ ବିଲକୁଲ ପଡ଼େନି ଏଇ ତରକାରୀରେ। ବାକି କେଉଁଠି କେମିତି କାର ଘରେ କେମିତି ବନାଉଥିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବର୍ତ୍ତନ ନେଇଯାଇଛି, ସେଥିରେ ବନେଇବି, କାହିଁକିନା ଢେର ସାରା ପରିବା କାଟିଛି ନା, ସେଇ ହିସାବରୁ ନେଇଯାଇଛି। ଦେଖନ୍ତୁ, ସିମ୍ପଲ୍ ସା ଟିକେ ତେଲ ଦେଇଦେଲି, ଜିରା ସୋରିଷ ଫୁଟଣ ଦେଇଦେଲି, 2ଟା ଶୁଖିଲା ଲଙ୍କା ପକେଇଛି, ଜଷ୍ଟ ଏମିତି ପକେଇ ଦେଇଛି, ଆଉ ଖଣ୍ଡେ ଡାଲଚିନିର ଟୁକୁଡ଼ା ପକେଇ ଦେଇଥିଲି। ଏଠି ଦେଖନ୍ତୁ, ସବୁ ପରିବା ମୁଁ ପକେଇ ଦେଉଛି। ଆଉ 2ଟା ଟମାଟୋ ମୁଁ କାଟିକି ରଖିବି ବୋଲି ରଖିଥିଲି, କିନ୍ତୁ ମୁଁ ଦେଖିନି, ସେ ତଳେ ଥିଲା ତ ପଡ଼ିଯାଇଥିଲା, ବାହାର କରିଦେଲି। ଆଉ ବହୁତ ସାରା ପରିବା, ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ସବୁ ନେଇଯାଇଛି। ଖାଲି ଫଳକୋବିଟା ନିହାତି ପଡ଼େ ଏଥିରେ, ବଟ୍ ଫଳକୋବି ମୋ ପାଖରେ ନଥିଲା, ତ କ'ଣ କରିବି? ତାପରେ ଦେଖନ୍ତୁ, ସବୁ ଚଣା ସବୁ ଦେଇଦେଲି, କିନ୍ତୁ ଏଇ ଯେଉଁ ମିକ୍ସ ଚଣା ଗୁଡ଼ାକ ନା ବିଲକୁଲ ପଡ଼େନି, ଏଇ ଜଷ୍ଟ ଝୁଡ଼ଙ୍ଗ ମଞ୍ଜି ଚଣାଟା ପଡ଼େ, ବଟ୍ ମୋ ଛୁଆମାନଙ୍କୁ ପସନ୍ଦ ତ ମୁଁ ପକାଇ ଦେଇଛି। ତାପରେ ଲୁଣ ଦେଇଦେଲି, ହଳଦୀ ବି ଟିକେ ମୁଁ ପକାଇଥିଲି। ବାକି ଆକୁ ଭଲସେ ଟିକେ କଷିଲା ପରିକା କରିଦେବା, ସନ୍ତୁଳିଲା ପରିକା, ଏଇ ମାନେ ଯେମିତି ପରିବାଟା ଟିକେ ସାଙ୍କୁଡ଼ି ଯିବ। ତ ଦେଖନ୍ତୁ, ଏଠି ଟମାଟୋ ବି 2ଟା ରଖିଥିଲି ନା, ତ ଏଠି ଦେଖନ୍ତୁ ଟମାଟୋ ବି ଦେଇଦେଲି। ଦେଖନ୍ତୁ, ଟମାଟୋ ଦେଇଦେଲି, ଆଉ ଅଦା, ଯେଉଁ ଅଦା ଆଉ କଞ୍ଚା ଲଙ୍କା ଥିଲା ନା, ତାକୁ ବି ପକାଇଦେଲି। ଏଥିରେ ମିର୍ଚି ଗୁଣ୍ଡ ପଡ଼େନି, ମୋ ଘରେ ତ ପଡ଼େନି, ତ କଞ୍ଚା ଲଙ୍କା ମୁଁ ପକାଇଛି, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ପକାଇବେ। ଆଉ ପାଳଙ୍ଗ ଶାଗ ଦେଖନ୍ତୁ, ପାଳଙ୍ଗ ଶାଗ ବି ପଡ଼େ ଏଥିରେ, ତ ମୁଁ ପାଳଙ୍ଗ ଶାଗଟା ବି ଦେଇଦେଇଛି, ବହୁତ ବଢ଼ିଆ ଲାଗେ, ନିହାତି ଦିଅନ୍ତୁ। ଆଉ ଆକୁ ଏବେ ପୁରା ଟଚ୍ ଦେଇଦେବା, ଗୋଳା ଗୋଳି କରିଦେବା, ଟିକେ ସମୟ 2-3 ମିନିଟ୍ ଛାଡ଼ିଦେବା ଟିକେ ସାଙ୍କୁଡ଼ିବା ପାଇଁ, ତାପରେ ପାଣି ଦେଇଦେବା, ବାସ୍, ଆଉ କିଛି ନୁହଁ, ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ବଢ଼ିଆ ସେ ମାନେ ପୁରା ଇଏ ହେଇଗଲାଣି, ସାଙ୍କୁଡ଼ି ଗଲାଣି। ତ ମୁଁ ଏବେ ଦେଇଦେଇଛି ସବୁ ପରିବା, ଚଣା ସିଝିବାକୁ ତ ଟାଇମ୍ ଲାଗିବ ନା, ତ ଦେଇଦେଇଛି ପାଣି।
ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ବସେଇଦେଲି, ଆକୁ ଆଉ କିଛି ନାହିଁ, ଯେତିକି କଷିବା କଥା କଷିକି ତାକୁ ପାଣି ଦେଇଦେଇଛି ସିଝିବା ପାଇଁ। ଲାଷ୍ଟ ଟିକେ କସୁରୀ ମେଥି ପକେଇବି, ବାସ୍ ଇଏ ହେଇଯିବ। ଭାବୁଛି ଫୁଲକୋବି ହେବ ଯଦି 2 ପାଖୁଡ଼ା ପକେଇବି ଛୁଆମାନଙ୍କ ପାଇଁ। ଏବେ ତ ଫୁଲକୋବି ପକେଇଲେ ସେ ପୁରା ମିଳିଯିବ। ତ ସେ ବସେଇ ଦେଇଛି ତରକାରୀ, ହାଣ୍ଡିଟା ହେଇଛି, ଭାତ ଡେକ୍ଚି ମୋର ଛୋଟ ହେଇଗଲା, କିନ୍ତୁ ତରକାରୀ ହାଣ୍ଡିଟା ବଡ଼ ହେଇଗଲା। ତ ସେଇଆ କିଚେନ୍ ବି ପୁରା କ୍ଲିନ୍। ଆଉ ଆଜି ଦିଶା କ'ଣ ପିନ୍ଧୁଛି ଦେଖନ୍ତୁ। ଦିଶା ଶୋ, ଲେହେଙ୍ଗା ପିନ୍ଧିଛି ରେ ମୋ ଦିଶା। ଆଜି ଦିଶା ଲେହେଙ୍ଗା ପିନ୍ଧିଛି। ମୋତେ କହୁଛି, ମାମା ତମେ ଶାଢ଼ୀ ପିନ୍ଧିଛ, ମୋତେ କାହିଁକି ଲେହେଙ୍ଗା ପିନ୍ଧେଇବନି? ତ ମୋତେ ଲେହେଙ୍ଗା ପିନ୍ଧାଅ। ତ ସେ ପିନ୍ଧିଛି ଲେହେଙ୍ଗା। ଏବେ ଯିବି, ସବୁଠୁ ବଡ଼ କାମ ତ୍ରିଶା ମାମାକୁ ପଢ଼େଇବାର ଅଛି। ସେ ବହୁତ ଠକୁଛି ମୁଁ ନ ବସିଲେ, ତ ଯିବି ତାକୁ ପଢ଼େଇବି। ତ ଡାଇରେକ୍ଟ ଲଞ୍ଚ ବେଳେ ମିଶିବା, ଆଉ ତରକାରୀ କେମିତି କ'ଣ ହେଇଛି ଦେଖେଇବି, ଖାଇବା ମଜା ସେ। ହଜବେଣ୍ଡ ଆସିବେ, ବାବୁ। ଆଉ ବର୍ଷା କ'ଣ ହେଉଛି କୁହନ୍ତୁନି, କି ଶାମ୍ବ ଦଶମୀ ଆଜି କରିବେ କହିଲେ। ଦେଖନ୍ତୁ ବର୍ଷା ବାହାରେ, ବର୍ଷା ପୁରା ବାହାରେ ଦେଖନ୍ତୁ ବର୍ଷା। ମୋର ଗଛ ସବୁ ଯିବ, ସବୁ ଗଛ ମୋର ନଷ୍ଟ ହେଇଯିବ। ମୁଁ ଜଷ୍ଟ ଲଗେଇଥାଉଛି ଗଛ ଆଣିକିରି ବର୍ଷା ହେଇଯାଉଛି। ଗତ ଥର ବି ସେମିତି ହେଲା, ମୋର ସବୁ ଗଛ ଗଲା, ଫୁଲ ଗଛ। ଏଇଥର ବି ଠିକ୍ ସେମିତି, ଏବେ ଆଣିକି ଲଗେଇଛି ସବୁ ଏବେ ବି ନଷ୍ଟ ହେଇଯିବ। ତ ଚାଲନ୍ତୁ, ଏ ଶାଢ଼ୀ ବି ଭାବୁଛି ବାହାର କରିଦେବି, ଆଉ ତ୍ରିଶା ମାମାକୁ ପଢ଼େଇବି ଯାଉଛି। ତ ପରେ ମିଶିବା ସାଙ୍ଗମାନେ। ସରିଲାଣି? ସରିନି, ଆଉ କେତେବେଳେ ସରିବ?
ଇଏ କାହିଁ ପକେଇବ ତରକାରୀ?
ଗୋଳି ଗୋଳି ଖାଇବ।
ନା, ମୁଁ ମୋର
ତ ସାଙ୍ଗମାନେ, ଆମ ବାବୁ ପଳେଇ ଆସିଲେଣି ଅଫିସରୁ। ଆଉ ଦେଖନ୍ତୁ, ଆଜିର ଭାତ ହାଣ୍ଡି ଛୋଟ ହେଇଯାଇଛି, ବଟ୍ ତରକାରୀ ହାଣ୍ଡିଟା ଆଜି ବଡ଼ ହେଇଯାଇଛି। ଆଉ ତରକାରୀ ଦେଖନ୍ତୁ, ନୋ ଦିଶା, ତରକାରୀ ଦେଖନ୍ତୁ ବଢ଼ିଆ ବାସ୍ନା ଆସୁଛି। ଆଉ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ପକେଇଥିଲି, ଯୋଉଟାକି ବିଲକୁଲ ଦେଖେଇନି ଆପଣମାନଙ୍କୁ। ଆଉ ଇଏ ପଳେଇ ଆସିଲେ ତ ଖାଇବା। ଆକୁ ଆଉଥରେ ଗରମ କରିଦେଇଛି, କାହିଁକିନା ଗରମ ଗରମ ବଢ଼ିଆ ଲାଗେ ଘାଣ୍ଟ ପୁରା। ଖାଲି ଫଳକୋବି ନଥିଲା, ଫଳକୋବି ତମେ ଆଣିନ ବୋଲି, ତମେ ମିଳିନଥିବ ବୋଲି ଆଣିନଥିବ।
ମନେ ପଡ଼ିଲାନି।
ସୋନା, ଦିଶା ଦେଖନ୍ତୁ କେମିତି ବଦମାସି କରୁଛି। ଫଳକୋବି ଆଣିଲେ ନିହାତି ପଡ଼େ, ନିହାତି ମାନେ ନିହାତି ପଡ଼େ, କିନ୍ତୁ ଇଏ ଆଣିନାହାନ୍ତି, ଭୁଲି ଯାଇଛନ୍ତି।
ଖା, ମୁଁ ଏଇଠି ଖାଇବି ମୋର।
ସେ ପଳେଇଲେ ଉପରକୁ ମତେ ଏକଲା ଛାଡ଼ିକି। ଦେଖ, ହଉ ଆଉ ଯାଅ। ଆଉ ତ ଚାଲନ୍ତୁ, ମୁଁ ହାଣ୍ଡି ଧରିଛି, ଯେତିକି ପକେଇ ପକେଇ ଖାଇବି ଖାଇବି।
ମୋର ଥଣ୍ଡା ହେଇଛି ନା, ମୁଁ ଥଣ୍ଡା।
ଆଉ ସେ ଆକ୍ଚୁଆଲି ଡରି ଯାଉଛନ୍ତି, ଅଫିସରେ କରୋନା ବାହାରିଛି ନା, ସେଥିଲାଗି ସେ ଅଲଗା ଖାଇବାକୁ କହୁଛନ୍ତି। ମୁଁ ହିଁ ପକେଇ ପକେଇ ଖାଇବି। ତ କାହାକୁ କାହାକୁ ଭଲ ଲାଗେ ମୋତେ କହିବେ ଘାଣ୍ଟ ତରକାରୀ। ଯେଉଁମାନଙ୍କୁ ଘାଣ୍ଟ ତରକାରୀ ପସନ୍ଦ, ସେମାନେ ହିଁ ଏଇ ଜିନିଷ ଗୁଡ଼ା ପସନ୍ଦ କରିବେ, ବାକି କାହାକୁ ପସନ୍ଦ ଆସିବନି। ବଟ୍ ଆମ ଘରେ ଘାଣ୍ଟ ତରକାରୀ।
ଖାସ କରି ଦକ୍ଷିଣ ଓଡ଼ିଶା।
ହଁ।
ଖାସ କରି ଦକ୍ଷିଣ ଓଡ଼ିଶାରେ ଘାଣ୍ଟ ଖାଆନ୍ତି।
ଘାଣ୍ଟ ଗଞ୍ଜାମ ସାଇଡ଼ରେ ବହୁତ ଘାଣ୍ଟ ଖାଆନ୍ତି, ମାନେ ଡେଲି ବେସିକରେ ଘାଣ୍ଟ ତରକାରୀଟା ନିହାତି ହେଇଥିବ ନା।
ଡେଲି ବେସିସ୍ରେ।
କିଛି ନୁହଁ, ଖାଲି ଘାଣ୍ଟ ତରକାରୀ ହିଁ ହେଇଥିବ, ଭଜା ବି ଏତେ ହେବନି, ଘାଣ୍ଟ ତରକାରୀଟା କିନ୍ତୁ ମଷ୍ଟ ହେଇଥିବ। ଅସମ୍ ଟେଷ୍ଟ। ଆଉ ଏଥିରେ ମୁଁ ହଳଦୀ ଗୁଣ୍ଡ ପକେଇଛି, ବଟ୍ ଏଥିରେ ହଳଦୀ ଗୁଣ୍ଡ ପଡ଼େନି ଶାମ୍ବ ଦଶମୀରେ ନା, ଆମ ଘରେ ପଡ଼େନି, ବାକି ମୁଁ ଜାଣିନି ଆଉ କାହା ଘରେ ପଡ଼େ କି ନାହିଁ, କିନ୍ତୁ ମୋ ମମି କେବେ ବି ପକାନ୍ତିନି, ବଟ୍ ମୁଁ ଏଠି ପକେଇଦେଲି। ୟମି।
ଆଉ କରୋନାକୁ ପ୍ରତିରୋଧ କରିବା ପାଇଁ ବଢ଼ିଆ ଏଇଟା ଗରମ ଗରମ।
ଗରମ ଗରମ ଖାଅ ନାଇଁ, କରୋନା ମରିଯିବ। କି କଥା! ସୁପର। ନିହାତି ବନେଇକିରି ଖାଆନ୍ତୁ, କେବେ କେମିତି ଖାଆନ୍ତୁ, ବହୁତ ଭଲ ଲାଗିବ।
ଦିଶା କୁହ।
ଆମ ଘରେ ତ ମ୍ୟାକ୍ସିମମ୍ ଟାଇମ୍ ହୁଏ, ମାନେ ମୋର ଏଇଠି ବି ହୁଏ। ଆଉ ଘାଣ୍ଟ ତରକାରୀ ମୋ ମମି ହାତର କେହି ଟକ୍କର ଦେଇପାରିବେନି ନା ବାବୁ? ଦି ଜୋଇଁ ପୁଅ ବି ପୁରା ବାଉଳା ହେଇଯାଆନ୍ତି ମମି ହାତର ଘାଣ୍ଟ ତରକାରୀ ଖାଇବା ପାଇଁ। ମୋ ମମିଙ୍କର ସବୁ ଭଜା ଘାଣ୍ଟ ବହୁତ ଟେଷ୍ଟି ଲାଗେ।
ତରକାରୀ, ଭାତ, ଭଜା।
ଦିଶା ଖାଅ।
ଆମ ଘରେ ନା ଏତେ ବଡ଼ ହାଣ୍ଡିରେ ହେଇଥିବ, ଆମେ ବସି ପଡ଼ିବୁ, ଏମିତି ଥାଳିରେ ତରକାରୀ ବାଢ଼ା ହବ, ଗରମ ଗରମ ଆଣିକି ଦିଆହଉଥିବ, ଆମେ ବାପା ଝିଅ ସବୁ ବସି ପଡ଼ୁଥିବୁ, ଖାଇବୁ ଚଲେଇବୁ, ମାନେ ହାଣ୍ଡି ଖାଲି ହେଇଯାଏ ଏମିତି। ବଢ଼ିଆ ହେଇଛି। ମୋ ଶାଶୁ ଘରେ ଏତେ କାହାକୁ ପସନ୍ଦ ନୁହଁ ଘାଣ୍ଟ ତରକାରୀ, ଖାସ କରି ଆମର ଯୋଉ ଏଇ ଯୋଉ ଥାର୍ଡ ଜେନେରେସନ୍ ଆସିଛନ୍ତି, ଏତେ କାହାକୁ ପସନ୍ଦ ନାହିଁ ନା, ଖାଲି ଭଜା, ତେଲ ତେଲ ହେଇଥିବ ଭଜା। ବଢ଼ିଆ ହେଇଛି। ଆଉ ଲାଗିଛି ସ୍ନୋ ହ୍ୱାଇଟ୍। ଆଜି ମୋ ଝିଅ କହୁଛି, ବାବୁ ସାନ କହୁଛି, ତମେ ମାମା ଶାଢ଼ୀ ପିନ୍ଧିଥିଲ, ବହୁତ ସୁନ୍ଦର ଦେଖାଉଥିଲ, ଏଇଟା କାହିଁ ପିନ୍ଧିଲ? ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଥିଲି ବୋଲିକି ସେ ଲେହେଙ୍ଗା ପିନ୍ଧିବା ପାଇଁ କହିଲେ। ଏ ଲେହେଙ୍ଗାଟା ନା ତାକୁ ବର୍ଷେ ହେଇଥିଲା, ମୋ ଭାଇ ବାହାଲା ଆଣା ହେଇଥିଲା ଯେ ଏବେ ଯାଏଁ ହଉଛି ତାକୁ। ଆଉ ଟିକେ ତରକାରୀ ନିଅ।
ଖାଅ।
ହୁଁ।
କଣ?
ଓ ୟାଙ୍କ ତାହେଲେ ଉପରେ ଅଛି।
ସୁପର। ଏଥିରେ ଖାଲି କଞ୍ଚା ଲଙ୍କା ଅଦା ଛେଚିକିରି ହିଁ ପକାହବ, ଆଉ କିଛି ନୁହଁ।
ମୁଁ ଯିବି ଶୋଇକି 4ଟା 5ଟା ବେଳକୁ ଯିବି। ଗଲେ ଗୋଟେ କାମ ଅଛି କରିବାକୁ।
ଏଇଟା ତ ଏତଲା ବି ଥିଲା।
ଆଜି ଡିନରରେ ବି ଏଇ ତରକାରୀ ହିଁ ଖିଆ ହବ, ଆଉ କିଛି ନୁହଁ। ରୁଟି ହବ, ଏଇ ତରକାରୀ।
ଏଇଟା ଦେଖ, ରୁଟି ତ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।
ଦେଖିଲେ ବଢିଆ ବଢିଆ।
ଦେଖ ଦେଖ, ଦିଶା ଦିଶା ଦିଶା। ତ ଖାଇଦିଏ ଫାଷ୍ଟ।